ପଲ୍ଲୀ ବିକାଶ ହାଇସ୍କୁଲର 2015 ବ୍ୟାଚ୍ ଛାତ୍ରଛାତ୍ରୀଙ୍କର ପୂଜ୍ୟପୂଜା ସମାରୋହ ସରସ୍ଵତୀ ପ୍ରତିମା ପ୍ରତିଷ୍ଠା ଶୁଭ ଅବସର ଦିବସରେ।
ଆଜିର ଏହି ଶୁଭ ମୁହୂର୍ତ୍ତ ସରସ୍ୱତୀ ପୂଜା, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର ସହକର୍ମୀମାନଙ୍କୁ ଯଥାମାନ୍ୟ ଏବଂ ଆଦରର ଛାତ୍ରଛାତ୍ରୀମାନେ, ଆଜିର ଏହି ଶୁଭ ମୁହୂର୍ତ୍ତ ଗଣେଶ ମନ୍ଦିର ଅଲରେଡ଼ି ପ୍ରତିଷ୍ଠା ହେଇଯାଇଛି। ପ୍ରତିବର୍ଷ ଆମେ
ଧରେ ଜନ୍ମିଥାନ୍ତି ପ୍ରଦକ୍ଷେ। ସାଧୁତା ତୁମର ଗୁଣ ଆହେ ସାଧୁ ଚରଣ, କୋଟିକେ ଗୋଟିଏ ତୁମେ ଜଗଜନ୍ମା ଜୀବନ। ପଲ୍ଲୀ ବିକାଶର ମାତା ପିତା ବନ୍ଧୁ ସ୍ୱଜନ, ତୁମରି ହାତରେ ଗଢ଼ା ସର୍ବନିଷ୍ଠ ହୃଦୟ। ବନ୍ଦୁଛୁ ତୁମରି ପଦ ଆହେ ସାଧୁ ଚରଣ, ଶ୍ରଦ୍ଧାଞ୍ଜଳି ଘେନା କର ତୁମ୍ଭ ବିଶ୍ୱସ୍ତ ପ୍ରଭୁ।
ବାହାରେ ଯାହାକୁ କି କୁହାଯାଏ କଞ୍ଚା ଓଡ଼ିଆ ସାହିତ୍ୟର ବାଘ, ସେହିଭଳି ଏକ ବ୍ୟକ୍ତିତ୍ୱ ଥିଲେ ଶ୍ରୀଯୁକ୍ତ ସନାତନ ବାଣ ମହୋଦୟ। ତାଙ୍କୁ ଏକ ଭକ୍ତି ସଙ୍ଗୀତ ତଥା ଶ୍ରଦ୍ଧାଞ୍ଜଳି ସଙ୍ଗୀତ ମାଧ୍ୟମରେ ଆଜିର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ବର୍ଷା ଭଉଣୀଙ୍କ ସହିତ।
ମୁଖ ସାଙ୍ଗକୁ ମନ୍ଦ ମନ୍ଦ ହସ, କଥା ଚାତୁରୀରେ ତୁମେ କରିଥିଲ ବଶ। ଛାତ୍ରଛାତ୍ରୀଙ୍କର ତୁମେ ଥିଲ ଗଳାହାର, ବିଷାଦ ମନରେ ତୁମେ ହସର ସମ୍ଭାର। ବ୍ୟକ୍ତିତ୍ୱ ତୁମର ଗୁରୁ ଅଟେ ବଳିଆନ, କରିବାକୁ ଅସମର୍ଥ ଆମେ ହୀନ ଜନ। ତୁମରି ଆଶିଷେ ଗୁରୁ ଗାଉଛୁ ସଙ୍ଗୀତ, ଶ୍ରଦ୍ଧାଞ୍ଜଳି ଘେନା କର ଆହେ ଗୁରୁ ଶ୍ରେଷ୍ଠ।
ବନ୍ଧୁଛୁ ତୁମ୍ଭର ପାଦେ ବାରି ଦିଅ ଶରଣ। ଜୟ ମାତା ସରସ୍ୱତୀ ମା ଜଗତ ଜନନୀ, କରୁଣା ନେତ୍ରରେ ମା ତୁ ଘୋଡ଼ା ପଣତ ଗାନି। ସୁମଧୁର ମିଷ୍ଟ ଭାଷୀ ହେ ସଂସ୍କୃତ ପଣ୍ଡିତେ, ଅଗାଧ ଜ୍ଞାନର ପେଡ଼ି ଆହେ ଜ୍ଞାନୀ ପୁରୁଷ। ଛାତ୍ରଛାତ୍ରୀଙ୍କର ପ୍ରିୟ ହେ ଗୁରୁ ନଗେଶ, ବ୍ୟାକୁଳିତ ମନ ପ୍ରାଣ ପାଇବାକୁ ପରଶ।
ମହାଶୟ, ଆପଣ ହେଉଛନ୍ତି ଆଧୁନିକ ପଲ୍ଲୀ ବିକାଶର ଜନକ। ଆଜି ବି ଆପଣ କରିଯାଇଥିବା କୀର୍ତ୍ତିରାଜିରେ କାନ ଡେରି ଶୁଣିଲେ ଆପଣଙ୍କ ନାଁ ଗୁଞ୍ଜରିତ ହୁଏ। ବିଦ୍ୟାଳୟଟି ଏକ ଭବ୍ୟ ମୂର୍ତ୍ତି ହେଲେ ଆପଣ ହେଉଛନ୍ତି ମୂର୍ତ୍ତି ଉପରେ ଲାଗିଥିବା କିରୀଟ। ଆପଣଙ୍କ କାର୍ଯ୍ୟକାଳ ସମୟ ବିଦ୍ୟାଳୟର ଶୋଭାକୁ ବହୁଗୁଣିତ କରିଛି। ଆପଣ ଯେଉଁ କାମରେ ହାତ ମାରିଛନ୍ତି, ସେହି କାମଟି ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିଛି। ଆପଣଙ୍କ ଅମଳିନ ସାଧନାକୁ ସମ୍ମାନ ଜଣାଇ ଆମ୍ଭେ 2015 ଶିକ୍ଷାବର୍ଷର ଛାତ୍ରଛାତ୍ରୀ ଆପଣଙ୍କ ନିକଟରେ ଗୁରୁ ଅଞ୍ଜଳି ପ୍ରଦାନ କରୁଛୁ। ପୂର୍ବରୁ ଯିଏ ପଲ୍ଲୀ ବିକାଶକୁ ଏକ ନୂତନ ଧାରା ଦେଇଥିଲେ ବା ନୂତନ ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରିଥିଲେ, ସେହିପରି ଏକ ଶିକ୍ଷକ ହେଉଛନ୍ତି ଡକ୍ଟର ଅନ୍ତର୍ଯାମୀ ସାହୁ ମହୋଦୟ। ତାଙ୍କୁ ସମ୍ମାନିତ କରିବା ପାଇଁ 2015 ଶିକ୍ଷାବର୍ଷର ଛାତ୍ର ସତ୍ୟଜିତ ବେହେରା, ଆଶିଷ ଗୌତମ ଭାଇ ଓ ଦିନେଶ ଭାଇକୁ ଅନୁରୋଧ କରିବି, ସେ ଆସି ସମ୍ମାନ ପ୍ରଦାନ। ମାଟି ସିନା ପଡ଼ି ରହିଥାଏ, କିନ୍ତୁ ବିନା ପହିଲି ଜଳକଣାରେ ଯେପରି ସୁବାସିତ ହୋଇପାରେ ନା, ଆପଣଙ୍କ ବ୍ୟତିରେକ ପଲ୍ଲୀ ବିକାଶ ନିଜର ଗାରିମାକୁ ପ୍ରଫୁଲ୍ଲିତ କରିପାରେ ନା।
ଶିକ୍ଷାଠାରୁ ଆରମ୍ଭ କରି ସଂସ୍କୃତି ପର୍ଯ୍ୟନ୍ତ ଓ ବିଜ୍ଞାନ ଠାରୁ ନେଇ ପୁରାଣ ପର୍ଯ୍ୟନ୍ତ ଆପଣଙ୍କ ଦଖଲ ଅନନ୍ୟ। ଆପଣଙ୍କ କାର୍ଯ୍ୟକାଳ ପଲ୍ଲୀ ବିକାଶ ବୃକ୍ଷର ରସାଳ ସୁମଧୁର ଫଳ। ଆପଣ ଶାନ୍ତ, ବୁଦ୍ଧ, ଧୈର୍ଯ୍ୟ ଓ ପ୍ରେରଣା ଶକ୍ତିର ଲୌହ ସ୍ତମ୍ଭ। ଆପଣଙ୍କ ଅମଳିନ ସାଧନାକୁ ସମ୍ମାନ ଜଣାଇ ଆମ୍ଭେ 2015 ଶିକ୍ଷାବର୍ଷର ଛାତ୍ରଛାତ୍ରୀ ଆପଣଙ୍କ ନିକଟରେ ଗୁରୁ ଅଞ୍ଜଳି ପ୍ରଦାନ କରୁଛୁ।
ପ୍ରବେଶ କଲି, ଯେତେବେଳେ ବି ଏହି କାର୍ଯ୍ୟକ୍ରମରେ ମୁଁ ପାର୍ଟିସିପେଟ୍ କଲି, ସେତେବେଳେ ମୋତେ ଫାଷ୍ଟ ପରିଭାଷିତ ହେଲା ଯେ ଯେମିତି ଏଇଟା ସ୍କୁଲ ନୁହେଁ ତ ଗୋଟେ ମନ୍ଦିର ଆଉ ଗୋଟେ ସ୍ମାର୍ଟ ସ୍କୁଲ କେବଳ।
ସହପାଠୀ କିଶନ, ସେ କିଛି ସମ୍ୟକ ଧାରଣା ଦେଇଛନ୍ତି। ଆଉ କିଛି ବ୍ୟକ୍ତିତ୍ୱକୁ ମୁଁ ସାଧୁବାଦ ଦେଉଛି। ଆଉ ତାପରେ କହିବି ଯେ ସେ ଏହିପରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ତାପରେ ଆମ ବ୍ୟାଚ୍ ସହିତ ନିହାତି ଯୋଡ଼ି ହେବା ପାଇଁ ଅନୁରୋଧ କରିବି। ଆଉ ଯେକୌଣସି ପରିସ୍ଥିତିରେ ବି ହଉ, ଆଜି ମୁଁ କହୁଛି, ସ୍କୁଲର ଯେକୌଣସି ପ୍ରୋଗ୍ରାମ ହଉ କି ଯାହା ବି ହଉ, 2015 ବ୍ୟାଚ୍ ଯଦି ଖୋଜାଗଲା, ତାମାନେ ଆମେ ତାଙ୍କ ପାଖରେ ନିହାତି ଚିରଉପକୃତ ଋଣ ହୋଇ ରହିବୁ। ଶ୍ରୀଯୁକ୍ତ ଲମ୍ବୋଦର ସାର୍ ମହୋଦୟ, ସେ ଆମ ପାଇଁ ଭଗବାନ ସ୍ୱରୂପ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ଏଠି ପହଞ୍ଚିଛେ। ଆଉ ତାପରେ ଆମେ ଯେତେବେଳେ କିଛି ଗୋଟେ କାମ କରିବା ପାଇଁ ଆସିଥିଲେ, ଦେଖିଲେ ଯେ ଗୋଟେ ସବୁ ଆମ ସ୍କୁଲରେ ଅଛି, କିନ୍ତୁ ସେଇଠି ଗୋଟେ ମାନେ ମଝିରେ ଇଏ ରହିଯାଇଥିଲା, ଯୋଉଟାକି ଆମ ସହପାଠୀମାନଙ୍କୁ ମୁଁ ପ୍ରଥମେ ଅନୁରୋଧ କରିଥିଲି ଯେ କିଛି ଗୋଟେ ଆମେ କରିବା ସ୍କୁଲ ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ ବି ରକ୍ଷା କଲେ ସମସ୍ତେ। ଆଶିଷ କି ସିପୁନ, ସମସ୍ତେ ଆମ ତରଫରୁ ଆମେ ସହଯୋଗ ଇଏ କରି ସମସ୍ତେ କଲେ। ତେଣୁ ଆଜି ତାହା ସମାପ୍ତ ମଧ୍ୟ ହେଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ ଅତିଥିବୃନ୍ଦ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ଅନୁରୋଧ ରକ୍ଷା କରି ଆମ ପାଖରେ ପହଞ୍ଚି ପାରିଥିବା ଶ୍ରୀଯୁକ୍ତ ଲମ୍ବୋଦର ସାର୍ ମହୋଦୟଙ୍କୁ ଆଉ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାର୍ ମହୋଦୟଙ୍କୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ
କରତାଳି ତ ଗୋଟେ ନିଶ୍ଚୟ ଚାହିଁବା ଆମେ। ଦବା ନିହାତି ଦରକାର। ବର୍ତ୍ତମାନର ଶିକ୍ଷକ ରଣଜିତ ମହାଳିକ ସାର୍ଙ୍କୁ ଅନୁରୋଧ କରିବି, ସେ ଆସି ମଞ୍ଚାସୀନ ହେବେ ଓ ଜ୍ୟୋତି ଭାଇଙ୍କୁ ଅନୁରୋଧ କରିବି, ସେ ଆସି ସମ୍ମାନ ପ୍ରଦାନ କରିବେ।
ପ୍ରେସିଡେଣ୍ଟ ବା ସଭାପତି ଦାୟିତ୍ୱରେ କାର୍ଯ୍ୟ ତୁଲାଇଥିବା ମ୍ୟାଡ଼ାମ, ମୋର ଅତି ଘନିଷ୍ଠ ସହଯୋଗୀମାନେ ତଥା ଏହି ସଭାକୁ ଆସିଥିବା ବରିଷ୍ଠ ବୁଦ୍ଧିଜୀବୀ ଗଣ, ମୋର 2015 ମସିହାର ଛାତ୍ରଛାତ୍ରୀମାନେ, ପ୍ରଧାନ ଶିକ୍ଷକ ପଦରେ ମୁଁ କାର୍ଯ୍ୟରତ କରିଆସିଥିଲେ ମଧ୍ୟ ଏଭଳି ଭବ୍ୟ ଗୋଟେ ସମ୍ବର୍ଦ୍ଧନା ଏବଂ ସେମାନଙ୍କର ଉତ୍ସାହିତ ମନୋଭାବ ଦେଖି ନିଜକୁ ଗର୍ବ ଅନୁଭବ କରୁଛି ଯେ ଏଭଳି ଏକ ପରିବେଶ ଆଜି ସୃଷ୍ଟି ହେଇପାରିଛି, ଯାହାକି ପିଲାମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଏତେ ଗୁରୁ ଦାୟିତ୍ୱ, ସେ ପିଲାମାନେ ମୋତେ ଥରେ ଫୋନ୍ କଲେ ଯେ ସାର୍, ଆମେ 2015 ବ୍ୟାଚ୍ର ପିଲା। ମୁଁ କହିଲି, ତମେ ମାନେ ସେଇ ପିଲାମାନଙ୍କର ଏଭଳି ଏକ ସୁନାମଧନ୍ୟ କାର୍ଯ୍ୟ ପାଇଁ ମୁଁ ସେମାନଙ୍କ କଥାକୁ ରାତିରେ ମନେ ପକେଇଲି ଯେ ରାତିରେ ମୁଁ ଶୋଇପାରିଲିନି ଯେ ପିଲାମାନେ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି, କେମିତି ବା ନ ଯିବି। ତେଣୁ ଯାହା ନା କାହିଁକି, ସେଇ ପିଲାମାନଙ୍କର ଉଦ୍ଦେଶ୍ୟରେ ସେମାନଙ୍କର ସୁନାମଧନ୍ୟ କାମ ପାଇଁ ଏଇ ଅର୍ଦ୍ଧନିର୍ମିତ ହୋଇଥିବା ଯୋଉ ସରସ୍ୱତୀ ମନ୍ଦିର, ବହୁ କଷ୍ଟରେ ସୁଶୀଲ ସାର୍ ଏଠି ଅଛନ୍ତି, ସେଠି ସେମାନଙ୍କର ଯୋଉ ସ୍ୱେଚ୍ଛାକୃତ ଯୋଉ ଶ୍ରମଦାନ ଦେଇଛନ୍ତି, ଆର୍ଥିକ ସହାୟତା ଦେଇଛନ୍ତି। ମୁଁ ପ୍ରଶ୍ନ କଲି ସେ ପିଲାକୁ, ଆରେ ଫଣ୍ଡସ୍ କୋଉଠୁ ଆଣୁଛ ଯେ ତୁମେ ତ ରୋଜଗାରିଆ ନୁହଁ, ଏଇ ଅଳ୍ପ ବର୍ଷ ହେଲା ସ୍କୁଲ ଛାଡ଼ିଛ, ତମେ କୋଉଠୁ ପଇସା ଆଣୁଛ, ଏତେ ବଡ଼ ଯୋଜନା କରୁଛ? କାରଣ ମୁଁ ଏଇ ଦିନେ ରାତିରେ ମନେ ପଡ଼ିଲା ଯେ ସରସ୍ୱତୀ ମନ୍ଦିର ତ ଅବସର ହେଇଯାଇଛି। ତେଣୁ ଏଇ 2015 ବ୍ୟାଚ୍ ଯୋଉ ପିଲାମାନେ, ତାଙ୍କର ଯୋଉ କାର୍ଯ୍ୟକ୍ରମ, ତାଙ୍କର ଯୋଉ ଆଭିମୁଖ୍ୟ, ତାହା ମଧ୍ୟ ସେ ପୂରଣ କରିପାରିଛନ୍ତି, ଆମମାନଙ୍କୁ ଟାଣି ଆଣିଛନ୍ତି। ଏତେ ବାଟ ମୁଁ ସମ୍ମାନିତ ହେଇଥିବି ମୁଁ କାହିଁ ଜାଣିନି।
ତେଣୁ ଏମାନଙ୍କର ସାଧୁବାଦ ଆମେ ଜଣେଇବା। ଉପସ୍ଥିତ ସମସ୍ତ ଲୋକମାନେ ମଧ୍ୟ ଏହାକୁ ବହୁତ ପ୍ରଶଂସା କରୁଛନ୍ତି ଯେ ଏଇ ପିଲାମାନେ ବିନା ଅର୍ଥ ଉପାର୍ଜନ ନ କରି ମଧ୍ୟ ମନୋବଳ ବଳରେ ନିଜର ଶକ୍ତି ସାମର୍ଥ୍ୟ ଦ୍ୱାରା ସେ ତ୍ୱରାନ୍ୱିତ କରିଛନ୍ତି। 20 ମୋର ମୋବାଇଲ ଫୋନ ଖରାପ ଥିଲେ ମଧ୍ୟ 20 ଥର ମିସ୍ କଲ୍ ହେଇଥିବ, ସାର୍ଙ୍କର 10-15 ଥର ହେଇଥିବ। ଆରେ, ଯେତେବେଳେ ଦେଖିଲି ଏତେ ଅନୁରୋଧ, ନାଲି ନାଲି ଚିହ୍ନ ଗୁଡ଼ା ବାହାରୁଛି, ମୁଁ ସମ୍ଭାଳି ପାରିଲିନି। ପିଲା ପଦରେ ରହୁ ଏବଂ ଆକୁ ମୁଁ ମନେ ପକାଏ ଏବଂ ଭଲ ଭଲ ପିଲାଙ୍କୁ ଆମେ ଡାକୁ ପାଖକୁ ଯେ ତାକୁ ଏନକରେଜ କରିବା, ସିଏ ଯେମିତି ଆହୁରି କିଛି କରୁ। ଥିବାରୁ ପିଲାମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ଶେଷ।
ବର୍ତ୍ତମାନର ସମୟରେ ଯିଏ ଆମକୁ ବିଦ୍ୟାଳୟରେ ପ୍ରବେଶ କରିବା ପାଇଁ ଅନୁମତି ଦେଲେ ତଥା ବର୍ତ୍ତମାନର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତଦାରଖ କରିଛନ୍ତି, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦି ସାହୁ ମହୋଦୟଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ ରଜତ ଭାଇ ଓ ଦିନେଶ ଦେହୁରୀ ଭାଇଙ୍କୁ ଅନୁରୋଧ କରିବି, ଆସି ସମ୍ମାନ ପ୍ରଦାନ କରିବା ହେବେ।
ପବିତ୍ର ସରସ୍ଵତୀ ପୂଜା ଉପଲକ୍ଷେ ଏଠି ଏ ସଭାର ସଭାପତି କରୁଥିବା ବିଦ୍ୟାଳୟର ବରିଷ୍ଠ ପ୍ରଧାନ ଶିକ୍ଷୟିତ୍ରୀ ମହାଶୟା, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ତେବେ ଏହି ପିଲାମାନେ ଯୋଉ ପାଠ ପଢୁଛ, ଜୀବନ ପାଇଁ ପାଠ ପଢ, ଜୀବିକା ପାଇଁ କେବଳ ନୁହେଁ। ଜୀବନ ଆଉ ଜୀବିକା ଅଲଗା। ଗୋଟେ ଅବଜେକ୍ଟିଭ, ଗୋଟେ ସବଜେକ୍ଟିଭ। ଗୋଟେ ଛୋଟ ଗପଟେ କହିଲି ସାରିଦେବି। ଥରେ ଜଙ୍ଗଲରେ, ଜଙ୍ଗଲ ସବୁଠୁ ରଜା କିଏ ନା ସିଂହ ଅଛି। ସେଥିରେ ଯାଉଛି ଠେକୁଆ, ମାନେ ଗୋଟେ ଛୋଟ ଠେକୁଆ ଯାଉଛି। ଠେକୁଆ ବି ତଡୁଛି ଖାଇବା ପାଇଁ, ସିଂହ ତଡୁଛି। ସେ ସାଙ୍ଗ ଗୋଟେ ଗାତ ଭିତରେ ପଶିଗଲା। ଗାତରେ ପଶିଗଲା, ଆଉ ସିଂହ ତ ପାଇଲାନି। ସିଂହ କହିଲା, "ଆରେ, ତୁ ଗୋଟେ ଛୋଟ ଜୀବ, ତୁ କେମିତି ବଞ୍ଚିଗଲୁ ମୋଠୁ?" କହିଲା, "ବଞ୍ଚିଲି କଣ ପାଇଁ?" କହିଲା, "ତମେ ଜୀବିକା ପାଇଁ ଲଢୁଥିଲ, ଖାଦ୍ୟ ପାଇଁ। ମୁଁ ଜୀବନ ପାଇଁ ଲଢୁଛି, ହେଲେ ମୁଁ ବଞ୍ଚିଲି।" ଗୋଟେ ଜିନିଷ ପିଲା ଫ୍ୟାକ୍ଟର, ବାପା ମା, ଗୁରୁଜନ, ବିଦ୍ୟାଳୟ, ଏ ତିନିଟାକୁ ଯଦି ତମେ କେବେ ଭୁଲିବନି, ତମେ ସଦାବେଳେ ଚିନ୍ତା କରିବ, ତେବେ ନିଶ୍ଚିତ ଭାବରେ ତମେ ଜୀବନରେ ଜଣେ ସଫଳ ବ୍ୟକ୍ତିତ୍ୱ ପରାକାଷ୍ଠ ଦେଖେଇବ, ଶୀର୍ଷ ସ୍ଥାନରେ ପହଞ୍ଚିବ, ତୁମର ଜୀବନ ଧନ୍ୟ ହେବ।
ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଶ୍ରୀଯୁକ୍ତ ବିଜୟ ସାର୍ଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କର ସମ୍ୟକ ଅଭିଭାଷଣ ପ୍ରଦାନ କରିବା ହେବେ।
ଶ୍ରୀ ଶ୍ରୀପଞ୍ଚମୀ ଜଗତଜନନୀ ବାସନ୍ତୀଙ୍କ ପାଦ ତଳରେ ଭକ୍ତିପୂତ ପ୍ରଣାମ ଜଣାଉଛି। ଏଠି ରୁନ୍ଧୀଭୂତ ସମସ୍ତଙ୍କର ମଙ୍ଗଳ କାମନା କରି, ସ୍କୁଲର ମଙ୍ଗଳ କାମନା କରି ଏବଂ ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି, ଆପଣମାନେ କିଛି ସମୟ ପାଇଁ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଆଉ ବିଶେଷ କିଛି କହିବାକୁ ଯାଉନି। ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏଇ
ଉପସ୍ଥିତ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଲମ୍ବୋଦର ସାର୍, ଅନ୍ତର୍ଯାମୀ ସାର୍, ସମ୍ମୁଖରେ ବସିଥିବା ଏସ୍ଏମ୍ଡିସିର, ତାକୁ ଆଗକୁ ନେବା ଏବଂ ଏଇ ଯେଉଁ ପିଲାମାନେ ଏ କାର୍ଯ୍ୟକ୍ରମଟି କଲେ, ମୁଁ ଭାବୁଛି ଅନ୍ୟ ବ୍ୟାଚର ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ ଏବଂ ଆମର ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମଟି ଯେଉଁ ଟିକେ ଶିଥିଳ ହେଇଯାଇଛି, ଏଇଠୁ ପୁଣି ତାକୁ ଆମେ ଆଉ ଗୋଟେ ନୂଆ ଷ୍ଟେଜକୁ ନେବା ଏବଂ ସମସ୍ତେ ମିଶି ସ୍କୁଲର କାର୍ଯ୍ୟକ୍ରମରେ ବେଶୀରୁ ବେଶୀ ସାମିଲ ହେବା ଏବଂ ସେତିକି କହି ମୋ ବକ୍ତବ୍ୟ ଶେଷ କରୁଛି।